ଓମ୍ ନମଃ ଶିବାୟ। ପବିତ୍ର କାଲାଝିନେଇ ଗ୍ରାମରେ ଅବସ୍ଥିତ ଅନନ୍ତ ଯୋଗେଶ୍ୱର ମହାଦେବ ଶିବଙ୍କର ପବିତ୍ର କ୍ଷେତ୍ରରୁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ମହାଦେବଂ ମହାତ୍ମାନଂ ମହାଯୋଗୀ ମହେଶ୍ୱର ମହାପାପଂ ହରଂ ଦେବଂ ମଙ୍କାରାୟ ନମୋ ନମଃ। ଓମ୍ ନମଃ ଶିବାୟ ମହାରୁଦ୍ରାୟ ମହାକାଳରୁଦ୍ରାୟ ଅନନ୍ତ ଯୋଗେଶ୍ୱରାୟ ନମଃ। ଶିବ କହିଲେ ପୃଥିବୀ, ଶିବଂ ଭବ। ଶିବ କହିଲେ ମଙ୍ଗଳମୟ, ଶିବଂ ଶୁଭ। ଶିବ ହେଉଛନ୍ତି ମନ୍ଦିରର ଦେବତା ନୁହନ୍ତି। ତାଙ୍କୁ ମନ୍ଦିରରେ ଆମେ ପୂଜା କରୁଛୁ, କିନ୍ତୁ ଶିବ ପ୍ରକୃତରେ ତାଙ୍କ ମନ୍ଦିର ହେଉଛି ବଣ ଜଙ୍ଗଲ, ବୃକ୍ଷ ତରୁ ତୃଣ ଲତା, ପାହାଡ଼ ପର୍ବତ, ନଦ ନଦୀ, ଝରଣା, ଇଏ ହେଉଛି ତାଙ୍କର ପ୍ରକୃତରେ ମନ୍ଦିର। ତେଣୁ ପ୍ରତ୍ୟେକ ବୃକ୍ଷ ଶିବଙ୍କର ଲିଙ୍ଗ। ଶିବଲିଙ୍ଗ କହିଲେ ପ୍ରତ୍ୟେକ ବୃକ୍ଷ। ଆମ ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ ଯେ ଆମେ ଶିବଙ୍କୁ ପୂଜା କରିବା ଯେତିକି ପୁଣ୍ୟ, ନିଜ ବାଡ଼ି ବଗିଚାରେ ଗଛ ପାଞ୍ଚଟି ଲଗେଇ ବଞ୍ଚେଇବା ତାହା ଆହୁରି ଅଧିକ ପୁଣ୍ୟ। କିନ୍ତୁ ଅନେକ ସମୟରେ ବୃକ୍ଷ ଜଙ୍ଗଲ ଗଛକୁ କାଟିକିରି ଆମେ ଶିବଙ୍କର ପୂଜା କରୁଛୁ ବା ମନ୍ଦିର କରୁଛୁ। ଏସବୁ କଥା ପ୍ରକୃତରେ ଠିକ୍ ନୁହେଁ। ତେବେ ଏଠି ଯେଉଁ ଶିବ ଅଛନ୍ତି, ଆମେ ଯାଉଛୁ ରାମେଶ୍ୱର, ଓଙ୍କାରେଶ୍ୱର, ଏମିତି ସବୁ ମଲ୍ଲିକାର୍ଜୁନ, କ'ଣ ନା ଏସବୁ ଆମେ ଯାଉଛୁ କ'ଣ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ। ଶିବଙ୍କର ଗୋଟେ ଜ୍ୟୋତିର୍ଲିଙ୍ଗ ମଣିଷ ସୃଷ୍ଟି କରିଛି, ତାକୁ କେହି ସୃଷ୍ଟି କରିନାହାନ୍ତି। ଆମ ଗାଁ ଶିବ ଯେଉଁ ବର ଦେଇପାରିବେ, ସେ ମଲ୍ଲିକାର୍ଜୁନ ରାମେଶ୍ୱର ମଧ୍ୟ ସେଇ ବର ବି ଦେଇପାରିବେ। କିନ୍ତୁ ମଣିଷର ଗୋଟେ ବିଶ୍ୱାସ, ଆମେ ବୈଦ୍ୟନାଥ, ବିଶ୍ୱନାଥ, ପଶୁପତିନାଥ, ଗୋରେଖନାଥ, ଏଇଭଳି ଅନେକ ଶିବଙ୍କୁ ଆମେ ଦର୍ଶନ କଲେ ମହାପୁଣ୍ୟ ଅର୍ଜନ କରୁ। ଆଜିର ଶିବଙ୍କ ନାମରେ ଅନେକ ପାଣି କାନ୍ଧେଇ, ବାଟରେ ଗଞ୍ଜେଇ ଟାଣି, ମଦ୍ୟପାନ କରି, ବମ୍ ବମ୍ ଭୋଲେ କହି କେବଳ ମଜା ମଜଲିସ କରିବା ପାଇଁ ଯାଉଛନ୍ତି 50 ଭାଗ, ଆଉ 50 ଭାଗ ଭକ୍ତିରେ ଯାଉଛନ୍ତି। ତେଣୁ ଶିବ ଗୋଟେ ମଜା ମଜଲିସର ଠାକୁର ନୁହନ୍ତି। ଶିବ ହେଉଛନ୍ତି ଯୋଗୀ। ଯୋଗୀ ଯୋଗ କରେ କେଉଁଠି? ନିର୍ଜନ ସ୍ଥାନରେ। କିନ୍ତୁ ଆଜିକାଲି ଗୋଟେ ଗାଡ଼ିରେ ଡିଜି ବଜେଇ, ମାନେ ଗୀତ ବୋଲି ରାସ୍ତାଘାଟକୁ ପ୍ରଦୂଷଣ କରି ଯେଉଁଭଳି ଭାବରେ ଶିବ ଭକ୍ତମାନେ ଶିବଙ୍କ ମନ୍ଦିରକୁ ଯାଉଛନ୍ତି, ଏହା ସମ୍ପୂର୍ଣ୍ଣ ମାନେ ବ୍ୟର୍ଥ, ଏଥିରେ କିଛି ଲାଭ ନାହିଁ।
ଶିବଙ୍କର ଗୋଟିଏ ପବିତ୍ର ମନ୍ତ୍ର ହେଉଛି ଓମ୍ ନମଃ ଶିବାୟ। ଶିବଙ୍କର ଗୋଟିଏ ପବିତ୍ର ଧୁନ ହେଉଛି ସତ୍ୟମ ଶିବମ ସୁନ୍ଦର। ତେବେ ଏଠି ଯେଉଁ ଅନନ୍ତ ଯୋଗେଶ୍ୱର ଅଛନ୍ତି, ଇଏ ଗୋଟେ ନିର୍ଜନ ସ୍ଥାନରେ ଅଛନ୍ତି। ଚାରିପାଖ ଯାକ ପରିବେଶ ବୃକ୍ଷ ତରୁ ତୃଣ ଲତାରେ ପୂର୍ଣ୍ଣ, ଗୋଟେ ନିରୋଳା ଜାଗା। ଏଠି ଶିବ ବସିଛନ୍ତି। ଇଏ ହେଉଛନ୍ତି ଲିଙ୍ଗରାଜଙ୍କର ଅନ୍ୟ ଏକ ଶିବ କ୍ଷେତ୍ର। ତେଣୁ ଇଏ ଶିବଲିଙ୍ଗ ପାଖକୁ ଦର୍ଶନ କରିବା ପାଇଁ ଆମର ଇଚ୍ଛା ନୁହେଁ, କାରଣ ଇଏ ହେଉଛନ୍ତି ଗୋଟେ ଏମିତି ଶିବ ଆଉ ଗାଁ ଗହଳି ଶିବ ଆଉ। ପ୍ରକୃତରେ ସେଭଳି ଭାବିବା ଉଚିତ ନୁହେଁ। ଶିବଂ ଭବ ଶିବଂ ଶୁଭ। ଅନନ୍ତ ଯୋଗେଶ୍ୱର ଶିବ କହିଲେ ଆପଣମାନେ ନିଜ ଘର ଭିତରେ ବସି ଅନନ୍ତ କହିଲେ ମସ୍ତକ ଠାରୁ ମେରୁଦଣ୍ଡ ଶେଷ ପର୍ଯ୍ୟନ୍ତ ଏଇ ଚକ୍ରଟି ହେଉଛି ଅନନ୍ତଙ୍କର ଚକ୍ର। ଆର ସପ୍ତ ଫେଣା ହେଉଛନ୍ତି ମୁଖ, ଚକ୍ଷୁ, ନାସା, କର୍ଣ୍ଣ। ଏବଂ ଯୋଗେଶ୍ୱର ଅର୍ଥାତ୍ ଆତ୍ମା ହେଉଛନ୍ତି ହୃଦୟରେ ଅବସ୍ଥାନ କରିଛନ୍ତି। ତେଣୁ ଘରେ ବସି ଅନନ୍ତ ଯୋଗେଶ୍ୱରଙ୍କୁ ଧ୍ୟାନ କରନ୍ତୁ ଏବଂ ତାଙ୍କୁ ସ୍ମରଣ କରନ୍ତୁ, କାମନା କରନ୍ତୁ, ଯାହା କିଛି କରନ୍ତୁ। ଆମେ ଭାବୁଛୁ ଶିବ ଅଲଗା, ବିଷ୍ଣୁ ଅଲଗା। ପ୍ରକୃତରେ ଏଗୁଡ଼ିକ ମଣିଷ ହିଁ ସୃଷ୍ଟି କରିଛି, ଇଏ ଅଲଗା ସିଏ ଅଲଗା। କିନ୍ତୁ ପ୍ରକୃତରେ ଜଣେ ଧ୍ୟାନନିଷ୍ଠ ଯୋଗୀ ଏକାଗ୍ରତାର ସହିତ ଯଦି ଭଗବାନଙ୍କର ମହିମାକୁ ଜାଣିବାକୁ ଚାହିଁବ, ସେ ମହିମା ହେଉଛି ଜଣେ ଏକ ବ୍ରହ୍ମ, ତା ବ୍ୟତୀତ ଦ୍ୱିତୀୟ କଥା କିଛି ନାହିଁ। ଏକ ସଦବିପ୍ରା ବହୁଧା ବଦନ୍ତି। ଯିଏ ଶିବ ସିଏ ଗଣେଶ, ସିଏ କାର୍ତ୍ତିକ, ସିଏ ଧର୍ମରୂପୀ ବୃଷଭ, ସିଏ ମଧ୍ୟ ପାର୍ବତୀ। ତେଣୁ ଶିବ ହେଉଛନ୍ତି ମଙ୍ଗଳମୟ। ସେ ଜଣେ କ୍ରୋଧୀ ବା ଗଞ୍ଜେଇ ଖାଆନ୍ତି, ଏସବୁ କଥା ବାହ୍ୟ କଥା। ତେଣୁ ଇଏ ବାହ୍ୟ କଥାରୁ ନିବୃତ୍ତ ହୋଇ ଶ୍ରାବଣ ମାସରେ ଆପଣମାନେ ଶିବ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ ଏବଂ ପରିବେଶକୁ ସଫାସୁତୁରା ରଖନ୍ତୁ, ବୃକ୍ଷ ଲଗାନ୍ତୁ, ପ୍ଲାଷ୍ଟିକ ଆଉ ପ୍ଲାଷ୍ଟିକ ବର୍ଜନ କରନ୍ତୁ, ପଲିଥିନ୍ ବର୍ଜନ କରନ୍ତୁ, ଅଳିଆ ଗଦା ସଫା କରନ୍ତୁ। ତାହେଲେ ଶିବଙ୍କର ସେଇ ହେଉଛି ପ୍ରକୃତ ପୂଜା। ଓଙ୍କାରଂ ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନಂ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ। ଶିବ ହେଉଛନ୍ତି ଓଙ୍କାର। ତେଣୁ ଆଜିର ବିଶ୍ୱ, ଦେଶ, ରାଜ୍ୟର ଶାନ୍ତି ପାଇଁ ଆପଣମାନେ ସମସ୍ତେ ଶିବଙ୍କର ମନ୍ଦିରକୁ ଯାଉଛନ୍ତି, ଯାଆନ୍ତୁ, କିନ୍ତୁ ବିଶ୍ୱର ଶାନ୍ତି ପାଇଁ ପ୍ରାର୍ଥନା କରନ୍ତୁ। ଶିବ ହେଉଛନ୍ତି ପୃଥିବୀ, ପାର୍ବତୀ ହେଉଛନ୍ତି ପ୍ରକୃତି ରୂପିଣୀ ମା। ତେଣୁ ଏଇ ପ୍ରକୃତି ରୂପିଣୀ ମା ଯଦି ଶାନ୍ତ ହୁଏ, ତାହେଲେ ପୃଥିବୀ ଶସ୍ୟ ଶ୍ୟାମଳାରେ ପୂର୍ଣ୍ଣ ହେବ। ବଳିଆ ଅନନ୍ତ ଯୋଗେଶ୍ୱରଙ୍କ ଆଶ୍ରମର କାର୍ଯ୍ୟକ୍ରମକୁ ପୂର୍ଣ୍ଣାହୁତି କରି ମୁଁ ବାଲେଶ୍ୱର ଯିବି। ସେଠି ଆଜି ସନ୍ଧ୍ୟାରେ ସତ୍ସଙ୍ଗ ଅନୁଷ୍ଠିତ ହେବ। ତେଣୁ ଆପଣମାନେ ଯିଏ ଯେଉଁଠି ଅଛନ୍ତି ଶୁଣିବେ। ଶେଷରେ ଆପଣମାନଙ୍କୁ ଶିବଙ୍କର ଶାନ୍ତି ପାଇଁ ପରିବେଶକୁ ଆପଣ ସୁରକ୍ଷା ଦିଅନ୍ତୁ, ଗଛ ଲଗାନ୍ତୁ, ଜଙ୍ଗଲର ସୁରକ୍ଷା କରନ୍ତୁ, ଏତିକି ପ୍ରାର୍ଥନା କରୁଛି। ଓମ୍ ନମଃ।
ମୁଁ ଯୋଗ ଯନ୍ତ୍ରରେ ପ୍ରଭୁ ଯୋଗେଶ୍ୱର, ମୁଁ ଯୋଗ ଯନ୍ତ୍ରରେ ପ୍ରଭୁ ଯୋଗେଶ୍ୱର।